ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କୋଲକାତା ଢାଞ୍ଚାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ସାଇନ୍ସ ସିଟି। ଏଥିପାଇଁ ରାଜ୍ୟ ସରକାର 30 ଏକର ଜମି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ ଦେଇଛନ୍ତି। ସେହିଭଳି ପୁରୀଠାରେ ଜିଲ୍ଲା ବିଜ୍ଞାନ ଓ ପ୍ଲାନେଟୋରିୟମ କେନ୍ଦ୍ର ପ୍ରତିଷ୍ଠା କରାଯିବ। ସେଠାରେ ଜଗନ୍ନାଥ ସଂସ୍କୃତିର ସମସ୍ତ ତଥ୍ୟ ସ୍ଥାନ ପାଇବ। ସାତକୋଶିଆ ଅଞ୍ଚଳରେ ଜାତୀୟ ସ୍ତରର ଆଞ୍ଚଳିକ ସାତକୋଶିଆ ବାୟୋସ୍ଫିୟର ମ୍ୟୁଜିୟମ ହେବ ବୋଲି ବିଧାନସଭାରେ ଉତ୍ତର ରଖି କହିଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା। କ୍ଲାସରୁମ୍ରେ ବିଜ୍ଞାନ ଉପରେ ପାଠ ପଢ଼ାଯାଉଥିଲେ ବି ବହୁ କ୍ଷେତ୍ରରେ ଛାତ୍ରଛାତ୍ରୀ ବିଜ୍ଞାନର ବାସ୍ତବ କାର୍ଯ୍ୟକାରିତା ନେଇ ବହୁ ପଛରେ। ତେବେ ଏହିସବୁ ପ୍ରକଳ୍ପ ରାଜ୍ୟରେ ହେବା ଦ୍ୱାରା ଛାତ୍ରଛାତ୍ରୀ ବିଜ୍ଞାନ ସହ ଜଡ଼ିତ ଅନେକ ଅଜଣା ଅକୁହା ବିଷୟ ଜାଣିପାରିବେ, ଯାହା ସେମାନଙ୍କୁ ପରବର୍ତ୍ତୀ ସମୟରେ ଗବେଷଣା ଏବଂ ଅନୁସନ୍ଧାନମୂଳକ ବିଷୟ ପ୍ରତି ଆକୃଷ୍ଟ କରାଇବ। Bureau report, mobile news 24/7।